ସାରା ଭାରତକୁ ପ୍ରଭାବିତ କରିବ ସମ୍ଭାବ୍ୟ ଏଲନିନୋ, ଆଉ ପ୍ରଭାବିତ ହେବ ଖରିଫ ଫସଲ। ଯାହା ଅନୁମାନ କରାଯାଉଥିଲା, ଯେତେବେଳେ ଏଲନିନୋ ଆସିବ ଏହା ଫସଲକୁ ଅଧିକ ମାତ୍ରାରେ ପ୍ରଭାବିତ କରିବ, କାରଣ ବର୍ଷା ଅନିୟନ୍ତ୍ରିତ ହୋଇଯିବ। ଇଣ୍ଡିଆନ୍ କାଉନସିଲ୍ ଅଫ୍ ଏଗ୍ରିକଲଚର ବା Indian Council of Agricultural Research ICAR ଏକ ସର୍ଭେ କରିଛି, ଆଉ ଏ ସର୍ଭେ ଅନୁଯାୟୀ ଚଳିତ ଥର ଏଲନିନୋର ପ୍ରଭାବରେ ଖରିଫ ଫସଲ ବଡ଼ ଧରଣର ପ୍ରଭାବିତ ହେବାକୁ ଯାଉଛି। ଦେଶର ଅନେକ ଜିଲ୍ଲାରେ ଖରିଫ ଫସଲ ନଷ୍ଟ ହେବା ନେଇ ମଧ୍ୟ ତଥ୍ୟ ପ୍ରକାଶ କରାଯାଉଛି ବା ପୂର୍ବାନୁମାନ କରାଯାଇଛି। 77ଟି ଜିଲ୍ଲାରେ ଧାନ ଫସଲ 10% କମ୍ ଉତ୍ପାଦନ ହେବ ବୋଲି ମଧ୍ୟ ଅନୁମାନ କରାଯାଉଛି। ସେହିଭଳି 65ଟି ଜିଲ୍ଲାରେ ମକା ଉତ୍ପାଦନ ମଧ୍ୟ କମିବ। ଧାନ ଉତ୍ପାଦନ ରାଜ୍ୟ ଆନ୍ଧ୍ରପ୍ରଦେଶ, ବିହାର, ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ଓଡ଼ିଶା ଭଳି ରାଜ୍ୟ ଅଧିକ ମାତ୍ରାରେ ପ୍ରଭାବିତ ହେବ ବୋଲି ମଧ୍ୟ ଖରିଫ ଫସଲ ସମୟରେ ପୂର୍ବାନୁମାନ କରାଯାଇଛି। ତେବେ ଏହା ସହିତ 10% ଜଅ ଉତ୍ପାଦନ କମିବା ସହିତ 36 ଜିଲ୍ଲାରେ ମାଣ୍ଡିଆ ଚାଷ ମଧ୍ୟ କମିବ। ମୌସୁମୀ ଉପରେ ନିର୍ଭର କରୁଥିବା ଚାଷ ଅଧିକ ମାତ୍ରାରେ ପ୍ରଭାବିତ ହେବ ଚଳିତ ଖରିଫ ଋତୁରେ, କାରଣ ଏଲନିନୋର ପ୍ରଭାବ ଯୋଗୁଁ ଖରିଫ ଋତୁରେ ବର୍ଷାର ନିୟନ୍ତ୍ରିତ ବା ଅନିୟମିତତା ଦେଖାଦେଇପାରେ। ଚଳିତ ବର୍ଷ କେନ୍ଦ୍ର ଓ ପୂର୍ବ ପ୍ରଶାନ୍ତ ମହାସାଗରରେ ଏଲନିନୋ ଆକ୍ଟିଭ ହେବ, ଆଉ ଫଳରେ ମୌସୁମୀ ଜନିତ ବର୍ଷା ଅଧିକ ମାତ୍ରାରେ ପ୍ରଭାବିତ ହୋଇ କମ୍ ହେବ, ଆଉ ଯାହାକୁ ନେଇ ଚାଷବାସ ପ୍ରଭାବିତ ହେବାର ଅଧିକ ଆଶଙ୍କା ରହିଛି। ଉଦିତ ରହିଛନ୍ତି ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ। ଉଦିତ, ଯେଉଁ ଏଲନିନୋ କଥା ନେଇ ବର୍ତ୍ତମାନ ବୈଜ୍ଞାନିକମାନେ ପୂର୍ବାନୁମାନ କରିଥିଲେ, ତାହା ଖରିଫ ଋତୁ ସମୟରେ କେଉଁଭଳି ଚାଷବାସ ଉପରେ ବଡ଼ ଧରଣର ପ୍ରଭାବ ପକାଇବ, ତାହା ଏକ ଚିନ୍ତାଜନକ ସ୍ଥିତି ସାମ୍ନାକୁ ଆସିଲାଣି ବର୍ତ୍ତମାନର ପୂର୍ବାନୁମାନ।
ନିହାତି ଯେଉଁ ତଥ୍ୟ ବର୍ତ୍ତମାନ ଆଇସିଏଆର୍ ତରଫରୁ ତପନ ଦିଆଯାଇଛି କି ଚଳିତ ବର୍ଷ ଯେଉଁ ସୁପର ଏଲିନୋ କଥା କୁହାଯାଉଛି, ଯେତେବେଳେ ଏହା ଆସିବ ତାପରେ ସେହି ସମୟରେ ଅଧିକ ପ୍ରଭାବିତ ଚାଷ କାର୍ଯ୍ୟ ହୋଇପାରେ, ଚାଷ ଉତ୍ପାଦନ ହୋଇପାରେ। ଯାହା ତଥ୍ୟ କହୁଛି କି ପାଖାପାଖି 10% ଉତ୍ପାଦନ କମିଯିବ ଏବଂ 77ଟି ଜିଲ୍ଲାରେ, ଭାରତବର୍ଷରେ 77ଟି ଜିଲ୍ଲାରେ ପାଖାପାଖି ଯେତିକି ଉତ୍ପାଦନ ନିୟମିତ ଭାବରେ ପ୍ରତିବର୍ଷ ହୁଏ ତାହାର ଉତ୍ପାଦନ 10% କମିଯିବ ଏବଂ ଅଧିକ ପ୍ରଭାବିତ ହେବ ଏହି ଖରିଫ ଋତୁ, ଅର୍ଥାତ୍ ଆଗକୁ ଆସୁଥିବା ବା ଖାସ କରି ବର୍ଷା ଉପରେ ନିର୍ଭର କରୁଥିବା ଚାଷ ଗୁଡ଼ିକ ଅଧିକ ମାତ୍ରାରେ ପ୍ରଭାବିତ ହେବ। ଏଇଥିପାଇଁ କି ଏଲିନୋ ସମୟରେ ଯେଉଁଭଳି ମରୁଡ଼ି ଦେଖାଯିବ ବା ମରୁଡ଼ି ସୃଷ୍ଟି ହେବ, ଯେମିତି ବାରମ୍ବାର ଚିତ୍ର ଦେଖିବାକୁ ମିଳୁଛି, ମାଟି ଫାଟିଯିବ, ବର୍ଷା ପାଣି ମିଳିବ ନାହିଁ ଏବଂ ଯେଉଁଠିକି ଜଳସେଚନ ମଧ୍ୟ ହେଉଥିବ ତାହା ମଧ୍ୟ ବହୁ ମାତ୍ରାରେ କମିଯିବ ଏବଂ ଏହାର ସିଧା ସିଧା ପ୍ରଭାବ ପଡ଼ିବ ଚାଷ କାର୍ଯ୍ୟ ଉପରେ। ଚାଷ କାର୍ଯ୍ୟ ଉପରେ ପ୍ରଭାବ ପଡ଼ିବା ପରେ ଏ ପ୍ରଡକ୍ସନ୍ ବା ଉତ୍ପାଦନ ମଧ୍ୟ କମିଯିବ। ଏବଂ ଏ ତଥ୍ୟ ଅନୁସାରେ ତପନ ଏହା କୁହାଯାଇପାରେ କି ଆଗକୁ ଆସୁଥିବା ଧାନର ଋତୁ ଅର୍ଥାତ୍ ଖରିଫ ଋତୁରେ ଯେଉଁ ଚାଷ ଅଧିକ ମାତ୍ରାରେ ହୁଏ, ପ୍ୟାଡି ଫସଲ ଗୁଡ଼ିକ ଯେଉଁଠି ଅଧିକ ଅଧିକ ହୁଏ, ଯେମିତିକି ଓଡ଼ିଶା କଥା କୁହନ୍ତୁ, ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ, ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ ହଉ, ମହାରାଷ୍ଟ୍ର ହଉ, ଉତ୍ତରପ୍ରଦେଶ ହଉ, ଏସବୁ ରାଜ୍ୟଗୁଡ଼ିକରେ ଯେଉଁଠି ଅଧିକ ମାତ୍ରାରେ ଚାଷୀମାନେ ଉତ୍ପାଦନ କରୁଥିଲେ ତାହା ମଧ୍ୟ ବହୁ ମାତ୍ରାରେ କମିଯିବ ଏବଂ 10% କମିବ ବୋଲି କୁହାଯାଉଛି। 10% କମିବା ଦ୍ୱାରା ମଧ୍ୟ ବହୁତ ମାତ୍ରାରେ ଏ ପ୍ରଭାବ ପକାଇପାରେ। ଧାନ ହଉ, ଜଅ ହଉ, ଏସବୁ ଫସଲ ଗୁଡ଼ିକ ଉପରେ, ପ୍ୟାଡି ଫସଲ ହଉ ଏବଂ ଆହୁରି କିଛି ମିଲେଟ୍ ମଧ୍ୟ ରହିଛି, ମାଣ୍ଡିଆ କଥା କୁହାଯାଉଛି, ଏସବୁ ଫସଲ ବା ଏ ଚାଷ ଗୁଡ଼ିକ ଆଗାମୀ ଖରିଫ ଋତୁରେ ବହୁ ମାତ୍ରାରେ ପ୍ରଭାବିତ ହୋଇପାରେ ଏବଂ ଏଲନିନୋର ଗୋଟେ ପ୍ରଭାବ ରହିବ। ଏଇଥିପାଇଁ କି ଜଳସେଚନ ବହୁତ ମାତ୍ରାରେ ହେଇପାରିବ ନାହିଁ, ବର୍ଷାର ଅଭାବ ରହିବ, ଯେଉଁଥିପାଇଁ ଚାଷ ଉତ୍ପାଦନ ମଧ୍ୟ ସିଧା ସିଧା ଏହାଦ୍ୱାରା ପ୍ରଭାବିତ ହେବ ବୋଲି ଆଇସିଏଆର୍ ତରଫରୁ ଯେଉଁ ଷ୍ଟଡି କରାଯାଇଛି ବା ଯେଉଁ ତଥ୍ୟ ଆସିଛି ତାହା ମଧ୍ୟ ତପନ ଏ ସମୟରେ କୁହାଯାଇପାରେ।
ପୁରା ଦେଶରେ ଏଲନିନୋର ପ୍ରଭାବ ପଡ଼ିବ ଆମେ କହିପାରିବା। ତେଣୁ ଖରିଫ ଋତୁ ପାଇଁ ଏବେ ଆଇସିଏଆର୍ ଏ ଯେଉଁ ପୂର୍ବାନୁମାନ, ଓଡ଼ିଶା ଉପରେ ମଧ୍ୟ ଯେତିକି ମାତ୍ରାରେ ଦେଶର ସମଗ୍ର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ଅଧିକ ମାତ୍ରାରେ ପ୍ରଭାବିତ ହେବ, ଓଡ଼ିଶାରେ ମଧ୍ୟ ସେହି ଅନୁରୂପ ଭାବରେ ସେହି ଖରାପ କଣ୍ଡିସନ ଆସିବ ଚଳିତ ଖରିଫ ଋତୁ ସମୟରେ। ଉଦିତ,
ନିହାତି ଆପଣ ରବି ଋତୁ ଆଉ ଖରିଫ ଋତୁର ଯଦି ଫରକ ଦେଖିବେ, ରବି ଋତୁରେ ଯେତିକି ପରିମାଣର ଅମଳ ହୋଇଥାଏ ଓଡ଼ିଶାରେ, ଚାଷୀମାନେ ଯେତିକି ମାତ୍ରାରେ ନିର୍ଭର କରନ୍ତି ଅମଳ କରିଥାନ୍ତି, ତାଠୁ ବହୁ ମାତ୍ରାରେ ଖରିଫ ଋତୁରେ ଚାଷୀମାନେ ଅମଳ କରିଥାନ୍ତି ଏବଂ ଏ ସିଧା ସିଧା ଖରିଫ ଋତୁର ଚାଷ ବର୍ଷା ଉପରେ ହିଁ ଡିପେଣ୍ଡ କରିଥାଏ। କାରଣ ମୌସୁମୀ ଆସିବ ଏହି ଜୁନ୍ ଜୁଲାଇରେ, ମୌସୁମୀ ଆସିବା ପରେ ତାପରଠୁ ଯେଉଁ ଚାଷ କାର୍ଯ୍ୟ ଆରମ୍ଭ ହୋଇଥାଏ ଏବଂ ମୌସୁମୀ ଉପରେ ସିଧା ସିଧା ବର୍ଷା ଉପରେ ହିଁ ଚାଷ କାର୍ଯ୍ୟ ନିର୍ଭର କରିଥାଏ ଏବଂ ବର୍ଷା ହେଲେ ସଫିସିଏଣ୍ଟ ପାଣି ବିଲକୁ ମିଳିପାରିବ, ତା ସହିତ ଯେଉଁ ଜଳସେଚନ ବ୍ୟବସ୍ଥା ହେଇଛି କେନାଲ ଜରିଆରେ ହେଉ, ନାଳ ଜରିଆରେ ହେଉ, ତାହା ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ମିଳିପାରିବ। ଯେଉଁ ସମୟରେ ଚାଷୀର ଆବଶ୍ୟକତା ଥିବ ଜଳ ପାଣିକୁ ମଡ଼େଇବା ପାଇଁ, ତାହା ମଧ୍ୟ ଠିକ୍ ଭାବରେ କରିପାରିବ। କିନ୍ତୁ ଯେହେତୁ ଓଡ଼ିଶା କଥା ଆପଣ କହୁଛନ୍ତି, ଓଡ଼ିଶାରେ ମଧ୍ୟ ଅଣଜଳସେଚିତ ଜମି ଅନେକ ମାତ୍ରାରେ ରହିଛି ଏବଂ ବର୍ଷା ଉପରେ ନିର୍ଭର କରୁଥିବା ଚାଷ କାର୍ଯ୍ୟ ବହୁ ଜାଗାରେ ହେଉଛି, ତେଣୁ ସେଗୁଡ଼ିକ ମଧ୍ୟ ବହୁତ ମାତ୍ରାରେ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ଗୋଟେ ପୁରା ଦେଶକୁ ଦେଖିଲେ ଯେଉଁ ଓଭରଅଲ୍ ତଥ୍ୟ ଆସିଛି କି ପାଖାପାଖି 77ଟି ଜିଲ୍ଲା ୟା ଦ୍ୱାରା ପ୍ରଭାବିତ ଅଧିକ ମାତ୍ରାରେ ହୋଇପାରନ୍ତି। ତାରି ଭିତରେ ଓଡ଼ିଶାର ମଧ୍ୟ ଅନେକ ଜିଲ୍ଲା, ଅନେକ ଅଞ୍ଚଳର, ଅନେକ କ୍ଷେତ୍ରର ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେବ ବୋଲି କୁହାଯାଇପାରେ।